ଅଜଣା ଗାଡ଼ି ଧକ୍କାରେ ବୃଦ୍ଧା ଗୁରୁତର। ଗୁରୁତର ହେଲେ ଭୁବନ ବ୍ଲକ ଚଣ୍ଡିପାଳ ଗାଁର ରବୀନ୍ଦ୍ର ବେହେରା, ବୟସ 64। ଗୁରୁତର ଅବସ୍ଥାରେ ରାସ୍ତା କଡ଼ରେ ପଡ଼ିଥିବା ବେଳେ ଭୁବନ ପୋଲିସ ଏସ୍ଆଇ ତାଙ୍କୁ ଉଦ୍ଧାର କରି ନିଜ ଗାଡ଼ିରେ ସଙ୍ଗେ ସଙ୍ଗେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତାଙ୍କ ଗୋଡ଼ ଏବଂ ମୁହଁରେ ଗଭୀର ଆଘାତ ଲାଗିଛି। ଭୁବନ ପୋଲିସ ତାଙ୍କ ପ୍ରାଥମିକ ଚିକିତ୍ସା କରାଇଥିବା ବେଳେ ପୋଲିସର ଏପରି କାର୍ଯ୍ୟ ପାଇଁ ଜନସାଧାରଣରେ ପ୍ରଶଂସା କରାଯାଇଛି। ତେବେ ନୂତନ ଆଇଆଇସି ଆସିବା ପରେ କୌଣସି ଆମ୍ବୁଲାନ୍ସ କିମ୍ବା ଦମକଳ ଗାଡ଼ିକୁ ଅପେକ୍ଷା ନ କରି କିଛିଦିନ ମଧ୍ୟରେ ଭୁବନ ପୋଲିସ ଦୁର୍ଘଟଣାରେ ଗୁରୁତରଙ୍କୁ ନିଜ ଗାଡ଼ିରେ ତୁରନ୍ତ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଚିକିତ୍ସିତ କରାଉଥିବା ଦେଖିବାକୁ ମିଳୁଛି। ପୋଲିସର ଏତାଦୃଶ ସେବାକୁ ଭୁବନ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଭୁବନରୁ ପପୁ ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।